ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଗନ ବିହାରୀ ପତିଙ୍କ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଗଗନ ବିହାରୀ ପତିଙ୍କ ବ୍ରହ୍ମପୁର ସିଦ୍ଧାର୍ଥନଗର ଘର, କୋଅପରେଟିଭ କଲୋନୀରେ ବାପାଙ୍କ ଘର, ରାଉତପେଡ଼ାର ଶ୍ୱଶୁର ଘର ଏବଂ ରାୟଗଡ଼ା ମୁନିଗୁଡ଼ା କାର୍ଯ୍ୟାଳୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 30 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ରହ୍ମପୁର ସିଦ୍ଧାର୍ଥନଗର ସ୍ଥିତ ଗଗନଙ୍କ ଘରେ ଥିବା ୱାସିଂ ମେସିନ୍ ଭିତରୁ ବାହାରିଛି ଏହି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ବ୍ରହ୍ମପୁରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ୱାସିଂ ମେସିନ୍ ଭିତରୁ ବିପୁଳ ପରିମାଣର ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କଣ ବର୍ତ୍ତମାନ ଅପଡେଟ୍ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତିଙ୍କର ଘର ଏବଂ ବାସଭବନ ସମେତ ସମ୍ପର୍କୀୟଙ୍କ ଘର, ଏଭଳି ମୋଟ 5ଟି ସ୍ଥାନରେ ଆଜି ଭୋର ସମୟରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ତ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ସିଦ୍ଧାର୍ଥନଗର ସ୍ଥିତ ଜେଇ ଅଛନ୍ତି ଗଗନ ବିହାରୀ ପତି, ତାଙ୍କର ବାସଭବନ ଭିତରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ ମାନଙ୍କ ସହିତ ବର୍ତ୍ତମାନ ଏଠାରେ ଚଢ଼ାଉ ଜାରି, ଏବେ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ଏଇଠୁ ଯାହା ସ୍ପଷ୍ଟ ସୂଚନା ମିଳିଛି, ବର୍ତ୍ତମାନ 9ଟି ବ୍ୟାଙ୍କ ଜମା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଜମା ଏବଂ 4ଟି ପଲିସି ମଧ୍ୟ, ଇନ୍ସୁରାନ୍ସ ପଲିସି ଥିବା ଜଣାପଡ଼ିଛି। ଆଉ ଦେଖିପାରୁଥିବେ ଯଦି ସୁନା ଗହଣା କଥା କହିବା, ନଗଦ ଟଙ୍କା କଥା କହିବା, ବ୍ୟାଗରେ ବ୍ୟାଗ ଭର୍ତ୍ତି ପ୍ରାୟ 30 ଲକ୍ଷ ନଗଦ ଟଙ୍କା ଏଇଠୁ ସିଦ୍ଧାର୍ଥନଗର ବାସଭବନରୁ ଜବତ କରାଯାଇଛି। ତା ସହିତ ସୁନା ଗହଣା, ଏପରି ଗୋଟେ ହୀରାର ନେକଲେସ୍ ମଧ୍ୟ ଜବତ ହେଇଛି। ତା ସହିତ ସୁନା ଅଳଙ୍କାର ମଧ୍ୟ ଦେଖିପାରୁଥିବେ, ରୂପା ଅଳଙ୍କାର ଦେଖିପାରୁଥିବେ, ଆଉ ଘର ଜମି ପଟ୍ଟାର ମଧ୍ୟ ଯାହା ବର୍ତ୍ତମାନ ସନ୍ଧାନ ପାଇଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ତେବେ ଆଜି ଯେତେବେଳେ ଭୋର ସମୟରେ ଭିଜିଲାନ୍ସ ବିଭାଗ ଆସିଥିଲେ ସିଦ୍ଧାର୍ଥନଗରର ଏଇ ଘର ଉପରକୁ ଚଢ଼ାଉ କରିବା ପାଇଁ, ସେତେବେଳେ ଜେଇ ଯିଏ ଅଛନ୍ତି ସିଏ ଯେତେବେଳେ ମୁନିଗୁଡ଼ାରେ ଅଛନ୍ତି, ତ ତାଙ୍କର ପରିବାର ବର୍ଗ ଏଠାରେ ରହୁଥିଲେ। ସେମାନେ ହଠାତ୍ ଜାଣିପାରିଥିଲେ ଯେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିବା ପାଇଁ ଆସିଛନ୍ତି, ତ କବାଟ ଖୋଲି ନଥିଲେ, ବାଧ୍ୟ ହୋଇଥିଲେ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଏବଂ ଏଇ ଯେଉଁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲେ, ଯେହେତୁ ଜେଇଙ୍କ ଘରେ ନଗଦ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ଥିଲା, ଗଚ୍ଛିତ ଥିଲା, ଜମା ଥିଲା, ସେଇଟାକୁ ଲୁଚିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଆପଣ ଯଦି କହିବେ ଦେଖିବେ ଗୋଟେ ୱାସିଂ ମେସିନ୍ ଅଛି ଘର ଭିତରେ, ଏଇ ୱାସିଂ ମେସିନ୍ ଭିତରେ ଜେଇଙ୍କର ପତ୍ନୀ ଯିଏ ଅଛନ୍ତି ସିଏ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ସମସ୍ତ ଟଙ୍କା ଏଠାରେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗକୁ ପାଇଥିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି ସବୁ ଓଦା ହେଇଥିଲା। ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଗଣାଯାଇଥିଲା ଏବଂ ପ୍ରାୟ 30 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା। ସେପଟେ ଯଦି କହିବା ମୁନିଗୁଡ଼ା ଯେଉଁ ସରକାରୀ ବାସଭବନ ଅଛି ଜେଇଙ୍କର, ସେଠାରୁ ମଧ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ନଗଦ ସେଠାରୁ ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଥିବା ଜଣାପଡ଼ିଛି। ଯେତେବେଳେ ଏଠାରୁ 3 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ଜବତ ହେବା, ଏହାପରେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସାର୍ ମଧ୍ୟ ଆସି ଏଠାରେ ପହଞ୍ଚିଥିଲେ ଏବଂ ସେ ନିଜେ ପ୍ରତ୍ୟକ୍ଷ ଭାବେ ତନ୍ନ ତନ୍ନ କରି ସବୁ ଜାଗା ଦେଖାଯାଇଥିଲା, କାଳେ ଆଉ କୋଉଠି କିଛି ଟଙ୍କା ରହିଯାଇଛି କି। ଆମ ସହିତ ବର୍ତ୍ତମାନ ଅଛନ୍ତି ଭିଜିଲାନ୍ସ ଡିଏସ୍ପି ନିଜେ ଅଛନ୍ତି। ସାର୍, କ'ଣ କହିବେ, ଏଇଠି ସିଦ୍ଧାର୍ଥନଗର ଘରୁ କ'ଣ ସବୁ ପାଇଛନ୍ତି ଆଉ କେତେ ଟଙ୍କାର ଆନୁମାନିକ ବର୍ତ୍ତମାନ କରାହେଉଛି?
ନାଇଁ, ଆମର ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଯେତେବେଳେ ଟଙ୍କା 30 ଲକ୍ଷ ଉପରେ ମିଳିଛି, ଆପଣଙ୍କର ସୁନା ଗହଣା ମଧ୍ୟ 7-8 ଲକ୍ଷ ଉପରେ ମିଳିଛି, ଇନକ୍ଲୁଡ଼ିଂ ୱାନ୍ ହୀରାର ନେକଲେସ୍, ଆଉ ରୂପାର ଆପଣଙ୍କର ଗୋଟେ ଥାଳି ଏବଂ ଅନ୍ୟାନ୍ୟ ଜିନିଷ ମିଳିଛି। ଆଉ ଆପଣ 4ଟି ପ୍ଲଟ୍ ଆମେ ପାଇଛୁ, ଗୋଟେ ପ୍ଲଟ୍ର 7 ଲକ୍ଷ 20, ଆଉ ଗୋଟେ 5 ଲକ୍ଷ 75, ଆଉ ଗୋଟେ 75,000, ଆଉ ଗୋଟେ 43,000। ତାକୁ ଛାଡ଼ିକିରି ବ୍ୟାଙ୍କରେ ଆପଣଙ୍କର ଗୋଟେ SBIରେ ଅଛି 5 ଲକ୍ଷ 45,000। ତାକୁ ଛାଡ଼ି ଫିକ୍ସଡ ଡିପୋଜିଟ୍ ମଧ୍ୟ ଅଛି, ଆପଣଙ୍କର 9ଟା ଫିକ୍ସଡ ଡିପୋଜିଟ୍ ଅଛି। ଆଉ SBI life ଇନ୍ସୁରାନ୍ସରେ ମଧ୍ୟ 4-6ଟି ପଲିସି ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଚାଲି ଜଡ଼ି ରହିଛି। ଘରର ମଧ୍ୟ ଆମେ ମାପ କରିକିରି ଘରର ଦାମ କେତେ ହେବ ସେଇଟା ଆମର ଚାଲିଛି। ୟା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା, ଅପରାହ୍ନ ସୁଦ୍ଧା ଜଣାପଡ଼ିଯିବ କେତେ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି କମ୍ ସମୟର ଚାକିରି କାଳ ଭିତରେ ଜେଇ ଗଗନ ବିହାରୀ ପତି। ତ ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, କୋଟିପତି ଜେଇ ବର୍ତ୍ତମାନ ହରଡ଼ଘଣାରେ, କାରଣ 2008ରେ ଯଦି ସେ କଣ୍ଟ୍ରାକ୍ଚୁଆଲ ଚାକିରି କରିଥିଲେ, 2016ରେ ସେ ପରମାନେଣ୍ଟ ହେଇଥିଲେ। 2016 ଆଉ 2018 2 ବର୍ଷର କମ୍ ସମୟ ଭିତରେ ଏତେ ଗୁଡ଼ିଏ ସମ୍ପତ୍ତିର ସେ କିଭଳି ମାଲିକ ହୋଇପାରିଥିଲେ, ଏହା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପାଇଁ ବର୍ତ୍ତମାନ ବଡ଼ ପ୍ରଶ୍ନ। ସେ ଆହୁରି ଖୋଳତାଡ଼ କରୁଛନ୍ତି। ଆମ ସହିତ ଅଛନ୍ତି ଜେଇଙ୍କର ପତ୍ନୀ ନିଜେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଏତେ ସବୁ ଟଙ୍କା ଆସିଲା କୋଉଠୁ,
ସାର୍, ମୁଁ ଜାଣିନି।
କେତେ ସମ୍ପତ୍ତି ଅଛି ଆପଣ ଜାଣିଥିଲେ?
ମୁଁ ଜମା ଜାଣିନି।
ଏ ନଗଦ ଟଙ୍କା ଆପଣ ଲୁଚିବା ପାଇଁ ଚେଷ୍ଟା କଲେ?
ନାଇଁ।
ୱାସିଂ ମେସିନ୍ରୁ ପଇସା ବାହାରିଲା?
ନାଇଁ ସାର୍, ମୁଁ ପୁରା ତାଙ୍କୁ ଯେତେବେଳେ ମୁଁ ଜାଣିଲି ଯେ ମୋ ହଜବେଣ୍ଡ କହିଲେ ଗେଟ୍ ଖୋଲିଦେ, ମୁଁ ସେତେବେଳେ ଖୋଲିଛି। ଆପଣ ଆଉ ଯେମିତି ପ୍ରୁଭ୍ କରିପାରିବେ କରନ୍ତୁ, କିନ୍ତୁ ମୁଁ କିଛି କରିନି।
ୱାସିଂ ମେସିନ୍ରୁ ବାହାରିଲା
ମୁଁ କିଛି କରିନି ସାର୍, ମୁଁ ୟୁଜ୍ କରିନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଗୋଟେ ଜଷ୍ଟ ନର୍ମାଲ୍ ମଣିଷ ହିସାବରେ, ମୁଁ ତ ଜାଣିନି ଆପଣ ରିପୋର୍ଟର କି କ'ଣ, ଏବେ ଜାଣିଲି, କିନ୍ତୁ ମୁଁ ନର୍ମାଲ୍ ହିସାବରେ ମଣିଷ ହିସାବରେ କହିଲି ଯେ ମୁଁ ସତରେ ଜାଣିନି।
ଟଙ୍କା କ'ଣ ୱାସିଂ ମେସିନ୍ରେ ରଖାଯାଏ?
ନାଇଁ, ସେଇଟା ଶୁଣନ୍ତୁ, କିଏ ରଖିଲା ମୁଁ ଜାଣିନି। ମୁଁ ଯଦି ରଖିଥାନ୍ତି, ମୋର ଟୋଟାଲି ଘର ତ କଲେ ନା, ମୋର ଆଲମାରି ଫାଲମାରି ଚେକ୍ କରିକି ଯେମିତି ମୁଁ ରଖିଛି, ମୁଁ ସେମିତି ଟଙ୍କାକୁ କେବେ ସେମିତି ରଖିବି? ମୋର ତ ସୁନା ରୂପା ଯେତିକି ମୋର ଅଛି, ମୁଁ ଯେମିତି ରଖିବାର ରଖିଛି ନା ନର୍ମାଲି।
କିନ୍ତୁ କବାଟ ଖୋଲିଲେନି ଶୀଘ୍ର।
କବାଟ ମୁଁ ତାଙ୍କୁ ପ୍ରଥମେ କହିଲି ଯେ ମୋତେ ୱାରେଣ୍ଟ ନ ଦେଖିଲେ ମୁଁ ଖୋଲିବିନି, ଆଉ ଦ୍ୱିତୀୟରେ ମୋ ହଜବେଣ୍ଡ ଫୋନ୍ ନ କଲେ ମୁଁ ଖୋଲିବାର ନାହିଁ।
ଆଚ୍ଛା, ବର୍ତ୍ତମାନ ଏସବୁ ଜଣା ପଡ଼ିଲା ପରେ କ'ଣ ଭାବୁଛନ୍ତି?
ହଁ, କିଛି ଭାବୁନି ସାର୍। ମୁଁ ଯେଉଁ ଭୁଲ ଧାରଣା କରିଥିଲି ଯେ ମୋର ସାମାନପତ୍ରକୁ କେହି ଛୁଇଁବେନି, କାହିଁକିନା ମୁଁ ଦିନେ ମରିଯିବି, ମାଟିରେ ମିଶିଯିବି, ସେଇଟା ହିଁ ପ୍ରୁଭ୍ ହେଇଗଲା, ଆଉ କିଛି ଅଧିକ ପ୍ରୁଭ୍ ହେଇନି।
ଏତେ କମ୍ ସମୟ ଭିତରେ ଏତେ ପଇସା?
ଏତେ କମ୍ ସମୟ ନୁହେଁ ସାର୍, ମୋର ହଜବେଣ୍ଡ 91ରେ ପାସ୍ ଆଉଟ୍ କରିଛନ୍ତି, ସେ କମ୍ପାନୀ ସର୍ଭିସ୍ କରୁଥିଲେ। ଆପଣଙ୍କୁ ପ୍ରୁଫ୍ ପଛରେ ମିଳିଯିବ ସେ କେମିତି ଏ ସମ୍ପତ୍ତି ରଖିଛନ୍ତି। ଆଉ ଆପଣ
ନିଶ୍ଚିତ ଇଏ ଥିଲା ଜେଇ ଗଗନ ବିହାରୀ ପତିଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଥିଲା। ସେ ମାନିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଯଦିଓ ୱାସିଂ ମେସିନ୍ରୁ ଟଙ୍କା ବାହାରିଲା, କବାଟ ଖୋଲିବାରେ ମଧ୍ୟ ସେ ବିଳମ୍ବ କରିଥିଲେ, ତଥାପି ବର୍ତ୍ତମାନ 5ଟି ଜାଗାରେ ଏକକାଳୀନ ଆଜି ଜେଇ ଗଗନ ବିହାରୀ ପତିଙ୍କର ଯଦି କହିବେ ମୁନିଗୁଡ଼ା ସରକାରୀ କାର୍ଯ୍ୟାଳୟ, ଗୁଣୁପୁର ସ୍ଥିତ ITDA office, Rautpeta ସାହି ସ୍ଥିତ ତାଙ୍କ ଶ୍ୱଶୁର ଘର ଏବଂ କୋପରେଟିଭ କଲୋନୀ ଥାର୍ଡ ଲାଇନ୍ରେ ଥିବା ନିଜ ବାପ ଘର ବିବି ପତିଙ୍କ ଘର, ଆଉ ଇଏ ହେଉଛି ସିଦ୍ଧାର୍ଥ ନଗରର ଥାର୍ଡ ଲାଇନ୍ରେ ନିଜେ ଜେଇଙ୍କର ଗଗନ ବିହାରୀ ପତିଙ୍କର ନିଜସ୍ୱ ଘର, ଯାହାକି।
ବିପୁଳ ପରିମାଣର ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ଆନୁମାନିକ 30 ଲକ୍ଷ ଟଙ୍କା, ୱାସିଂ ମେସିନ୍ରୁ ମଧ୍ୟ ଟଙ୍କା ଜବତ କରାଯାଇଛି। ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ଆଲୋଚନା ପାଇଁ।